ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଜାଣିବା ଆଜିର ଷ୍ଟୋରିଟି କ'ଣ। ରେଳ ଧାରଣା ସବୁବେଳେ ସମାନ। ଟ୍ରେନରେ ବସି ନିଜ ବର୍ଥରେ ବସିସାରି ରୋମା ଗାଁର ସାମ୍ନା ସିଟ୍ରେ ବସିଥିବା ଲୋକଟିକୁ ଦେଖି ଚମକି ପଡ଼ିଲା ଅତନୁ। ଏଇଠି ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲା ଅତନୁ। ରୋମାକୁ ଦେଖୁନି ସେ। ଟ୍ରେନ୍ ପ୍ଲାଟଫର୍ମ ଛାଡ଼ି ଚାଲିବା ଆରମ୍ଭ କରିବା ବେଳେ ଅତନୁ ମୋବାଇଲ ବନ୍ଦ କରି ସାମ୍ନାକୁ ଅନାଇ ରୋମାକୁ ଦେଖିକି ଯଦିଓ ଆଶ୍ଚର୍ଯ୍ୟ ହୋଇଗଲା, ତଥାପି ନିଜକୁ ସମ୍ଭାଳି ସ୍ମିତ ହସଟିଏ ମୁହଁରେ ଖେଳାଇ ପଚାରିଲା, କେମିତି ଅଛ? ଭଲ। ସଂକ୍ଷିପ୍ତ ଉତ୍ତର ଦେଇ ନିଜ ବ୍ୟାଗରୁ ଗୋଟିଏ ମାଗାଜିନ୍ କାଢ଼ି ମୁହଁ ସାମ୍ନାରେ ମେଲାଇ ଧରିଲା, ଯେମିତିକି ଅତନୁ ତା ମୁହଁ ଦେଖି ନ ପାରୁ। ରୋମାକୁ କାହିଁକି କେଜାଣି ଅସହଜ ବୋଧ ହେଉଥିଲା। ହେ ଭଗବାନ, ତାକୁ ନିଜ ବେଞ୍ଚଟିକୁ ଟିଟିଙ୍କୁ ଅନୁରୋଧ କରି ବଦଳାଇବାକୁ ପଡ଼ିବ। ଖୁଡ଼ିକି ବାଟେ ଏଥିର ରୋମାର ଅନ୍ୟମନ ଭାବେ ଅନାରଚିତଲା ଥିଲା। ଅନ୍ୟପଟୁ ରେଳ ଟ୍ରାକକୁ ଟ୍ରେନ୍ ଟ୍ରାକକୁ ଦୁଇ ଲୁହଧାର ଭଳି ବେଳେବେଳେ ଦୁଇ ମଣିଷଙ୍କ ଜୀବନ ବି ସମାନ୍ତର ଭାବେ ଗତି କରେ। ଠିକ୍ ଯେମିତି ସେ ଓ ଅତଟି। ଯଦିଓ ଅଗ୍ନିକୁ ସାକ୍ଷୀ ରଖି ପରସ୍ପର ହାତ ଧରି ଦୁହେଁ ବାହା ହୋଇ ସାତ ଜନ୍ମ ଏକାଠି ରହିବାର ପ୍ରତିଜ୍ଞା କରିଥିଲେ, ହେଲେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ଆସିଥିଲା ଝଡ଼। ବିବାହ ବିଚ୍ଛେଦ ପାଇଁ କୋର୍ଟରେ କେସ୍ ଚାଲିଛି। ଫ୍ୟାମିଲି କୋର୍ଟ ସେମାନଙ୍କର କେସ୍ର ଶୁଣାଣି କରି 6 ମାସର ସମୟ ଦେଇଥିଲା। କାଳେ ଯଦି ଅଲଗା ହେବାର ନିଷ୍ପତ୍ତି ପରିବର୍ତ୍ତନ କରି ଦୁହେଁ ପୁଣି ଏକାଠି ରହିବାର ଫଇସଲା କରନ୍ତି। ବିବାହ ବିଚ୍ଛେଦ ନିଷ୍ପତ୍ତି ଥରେ ନେଇଗଲା ପରେ କିଏ ଆଉ ବା ଚାହିଁବ ପୁଣି ଥରେ ଏକାଠି ହେବା ପାଇଁ? ବୋହି ଯାଉଥିବା ପାଣି, ବନ୍ଧୁକ ଫୁଟି ବାହାରି ଯାଉଥିବା ଗୁଳି ଘୃଣ କେବେ ଫେରେ? ରୋମା ଅଣନିଶ୍ୱାସୀ ହୋଇପଡ଼ୁଥିଲା ନିଜ ଦାମ୍ପତ୍ୟ ଜୀବନରେ। ପ୍ରାର୍ଥୀ ହିସାବରେ ଅତନୁ ଯଦିଓ ସରଳ ଏବଂ ସ୍ନେହୀ, କିନ୍ତୁ ଅତି ମାତ୍ରାରେ ପୁରୁଣାକାଳିଆ ଢଙ୍ଗରଙ୍ଗବାଲା ପୁରୁଷ ଓ ଯଦିଓ ବି ସ୍ତ୍ରୀ ଅପେକ୍ଷା ନିଜ ବାପା ମାଆଙ୍କୁ ଅଧିକ ମହବ୍ବତ କରୁଥିଲା। ରୋମା ମୁହୂର୍ତ୍ତକ ପାଇଁ ଖାଲି ବାଲା ଝିଅ। ସେ ଚାହିଁଲା ବିବାହ ପରେ ନିଜର ଏକ ସ୍ୱପ୍ନର ଘର ତୋଳିବ, ନିଜ ଇଚ୍ଛାରେ ସଜାଇବ। ହେଲେ ନିଜ ପୁରୁଣା ପୈତୃକ ଘର ଓ ବାପା ମାଆଙ୍କୁ ଛାଡ଼ି ରୋମା ସହିତ ନୂଆ ଫ୍ଲାଟ୍ ଘରକୁ ସିଫ୍ଟ ହେବାକୁ ରୋକଠୋକ୍ ମନା କରିଦେଇଥିଲା ଅତନୁ। ସେଇଥିପାଇଁ ଦୁହିଁଙ୍କ ଭିତରେ ଅନେକ ଝଗଡ଼ା। ରୋମା ଥରେ ପଚାରିଥିଲା, ତୁମ ପାଇଁ କିଏ ଆଗ, ମୁଁ ଅଥବା ତୁମ ବାପା ମା'? ଡିପ୍ଲୋମାଟିକ୍ ଉତ୍ତରଟି ଦେଇଦେଇଥିଲା ଅତନୁ, ସମସ୍ତେ ମୋ ପାଇଁ ମୂଲ୍ୟବାନ। ସମସ୍ତଙ୍କୁ ନେଇ ଆମ ସଂସାର। ରୋମାକୁ ଲାଗିଥିଲା ଏହିଭଳି ମଣିଷ ସହ ସାରା ଜୀବନ ସେ କଦାପି ବିତାଇ ପାରିବନି। ଯିଏ ନିଜ ସ୍ତ୍ରୀକୁ ଗୁରୁତ୍ୱ ଦିଏନା, ପ୍ରାଥମିକତା ଦିଏନା, ବାସ୍ ବିବାହ ବିଚ୍ଛେଦର ମୂଳଦୁଆ ସେଇଠୁ। ଅବଶ୍ୟ ଅବନ ତାକୁ ବହୁତ ମନୋନ୍ନୟନ ହୋଇଛି। ରୋମାକୁ ଲାଗୁଥିଲା ଏମଳ ମଣିଷ ସହ ସାରା ଜୀବନ କଦାପି ମୁଁ ବିତାଇ ପାରିବିନି। ଯିଏ ନିଜ ସ୍ତ୍ରୀକୁ ଗୁରୁତ୍ୱ ଦିଏନା, ପ୍ରାଥମିକତା ଦିଏନା, ବାସ୍ ବିବାହ ବିଚ୍ଛେଦର ମୂଳଦୁଆ ସେଇଠୁ। ଅବଶ୍ୟ ଅତନୁ ତାକୁ ବହୁତ ନେହୁରା ହେଉଛି, ଫୋନ୍ ମଧ୍ୟ କରୁଛି ଏକାଠି ମିଶିକି ରହିବା ପାଇଁ, ପୁଣି ଥରେ ଘର ସଂସାର କରିବାକୁ। ହେଲେ ରୋମା ରାଜି ହୋଇନି। ସେ ବି ଚାକିରି କରିଛି। ଇଣ୍ଡିପେଣ୍ଡେଣ୍ଟ ମହିଳା। ସେ ଚାହିଁଲେ ଅନେକ ପୁରୁଷ ଆଗେଇ ଆସିବେ ତା ହାତ ଧରିବା ପାଇଁ। ଅତନୁ ବି ଆଉ କେଉଁ ଝିଅକୁ ବାହା ହୋଇଯିବ। ସେମାନେ ସମାନ୍ତର ହୋଇ ଗତି କରିବେ। ରୋମାର ଶାଶୁ ଶ୍ୱଶୁର, ବାପା ବୋଉ ବି ଅନେକ ବୁଝାଇଥିଲେ। ହେଲେ ରୋମା ଅଚଳ ମେରୁ ଭଳି ବୁଝି ନଥିଲା। ହେଲେ ରୋମା ଅଚଳ ମେରୁ ଭଳି ଅଟଳ ହୋଇକି ରହିଥିଲା ନିଜ ନିଷ୍ପତ୍ତିରେ। ଆସନ୍ତାକାଲି ବିବାହ ବିଚ୍ଛେଦର ନିଷ୍ପତ୍ତି ହୋଇଯିବ। ସରକାରୀ ଭାବେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବେ। ଚା ପିଇବା ରୋମା ଅତନୁ କଥାରେ ଭାବନା ରାଜ୍ୟରୁ ଫେରିଆସି ଦୀର୍ଘ ନିଶ୍ୱାସଟିଏ ଛାଡ଼ି ଭିତରୁ ବାହାରି ଆସିଲା ରୋମା। ନା, ଆସୁନ, କାଲିଠାରେ ତୁମର ସ୍ୱାଧୀନ। ଯାହା ତମେ ଚାହୁଁଛ ସେୟା ହେଇଯିବ। ଭଗବାନଙ୍କ ବରାଦ ଦେଖ, ଆଜି ଆମ ଦୁହିଁଙ୍କୁ ଏକାଠି କରିଛି। ସ୍ୱାମୀ ସ୍ତ୍ରୀ ହିସାବରେ ଏହା ଆମର ଶେଷ ରେଳଯାତ୍ରା। ଟ୍ରେନ୍ ଜର୍ଣ୍ଣି ତମକୁ ବହୁତ ଭଲ ଲାଗେ ନା? ତମର ମନେ ଅଛି, ହନିମୁନ୍ ପାଇଁ ଉଟି, କୋଡ଼ାଇକେନାଲ ଗଲାବେଳେ ଝରକା ପାଖ ସିଟ୍‌ରେ ବସି ତୁମେ ପ୍ରଗଳ୍ଭ ହୋଇ କେତେ କଥା ସବୁ ଗପି ଯାଉଥିଲ। ଆଉ ମୁଁ ଏସି କୋଚ୍‌ର ଥଣ୍ଡା ପରିବେଶ ପାଇଁ ଦୋଳାଇଥିଲି ବୋଲି ତୁମେ ମୋ ଉପରେ କେତେ ରାଗୁଥିଲ। ଜାଣିଛ, ଆଜି ମୁଁ ଷ୍ଟେସନ ବାହାରିବା ପୂର୍ବରୁ ବୋଉ ଠାକୁରଙ୍କ ପାଖରେ ମାନସିକ କରି ଘିଅ ଦୀପଟେ ବସାଉଥିଲା। ବୋଉଟା ସତରେ ବୋକୀ। ସେ ଭାବୁଛି ତା' ଡାକ ଶୁଣି ଭଗବାନ ଆମ ଦୁହେଁଙ୍କ ଡାଇଭର୍ସ କେସ୍ ବନ୍ଦ କରେଇଦେବେ। ଧୀର ସ୍ଥିରରେ ରୋମା କହିଲା, ଗୋଟେ ପତଳିକା ସମ୍ପର୍କକୁ ଟାଣି ଓଟାରି କେତେ ଦିନ ବା ଆଗେଇ ନେଇ ହେବ? ଜୀବନରେ ଆମେ ଦୁହେଁ ଅଲଗା ଅଲଗା ହୋଇ ଆଗେଇବା। ଠିକ୍ ଏଇ ରେଳଧାରଣା ଭଳି। ଚଟ୍କିନା ଅତନୁ କହିଲା, ତେବେ ଆମେ ଅଲଗା ହେଲେ ବି ଭଲ ବନ୍ଧୁ ହୋଇ ମଧ୍ୟ ରହିପାରିବା। ବିନୀତ ଝଡ଼। ହାତ ଘଣ୍ଟା ଦେଖିଲା ରୋମା, ସନ୍ଧ୍ୟା 6ଟା ବାଜିବ। ବର୍ଥ ରୁମ୍ ଆଡ଼କୁ ଉଠିଗଲା ବେଳେ ମନେ ପକାଉଥିଲା ତା' ବୋଉ ଆଜି ବି ଠିକ୍ ସେଇ ସମାନ କଥା କହୁଥିଲେ, ମା'ରେ, ଡାଇଭର୍ସ କ'ଣ ନିହାତି ଜରୁରୀ? ଟିଟିକୁ ଭଲ ପିଲା ଆଉ ତୋତେ ମିଳିବେ ନାହିଁ। ପୁଣି ଥରେ ଏକାଠି ହୋଇଯାଅ ଦୁହେଁ। ଟିଟିକୁ ଦେଖି ନିଜ ବର୍ଥ ବଦଳାଇବାକୁ ଅନୁରୋଧ କଲା ରୋମା। ତା' ଟିକେଟ୍ ଓ ନିଜ ପାଖରେ ଥିବା ଚାର୍ଟକୁ ଦେଖି ଟିଟି କହିଲେ, ଟ୍ରେନ୍ ପୂରା ଫୁଲ୍ ଅଛି। ଗୋଟେ ବି ସିଟ୍ ନାହିଁ। ଆଉ ତମେ ଆଉ 3 ଘଣ୍ଟାରେ ତମ ଗନ୍ତବ୍ୟସ୍ଥଳରେ ପହଞ୍ଚିଯିବ। ତା' ଛଡ଼ା ଆପଣଙ୍କର ତ ତଳ ବର୍ଥ, ଅସୁବିଧା କୋଉଠି? ବାଧ୍ୟ ହୋଇ ନିଜ ବର୍ଥକୁ ଫେରିଆସି ରୋମା ଅତନୁକୁ ପୁଣି କହିଲା, ରୋମା, ପ୍ଲିଜ୍ ଆଜି ରାତି ଭିତରେ ଆଉ ଥରେ ଚିନ୍ତା କର। ତମେ ଚାହିଁଲେ ଆମେ ଦୁହେଁ ପୁଣି ଥରେ ଆଜି ରାତିକ ଭିତରେ କ'ଣ ଏମିତି ହୋଇଯିବ ଯେ ହଠାତ୍ କିଛି ଜୋରରେ ଶବ୍ଦ ଆସିଲା। ଧୁମ୍‌ଧାମ୍ ଭୁସ୍‌ଭାସ୍। ଏକାଠି ଲୋକଙ୍କ ଆକୁଳ ଚିତ୍କାର। ଟ୍ରେନ୍ ଆକ୍ସିଡେଣ୍ଟ ହୋଇ ବଗିଗୁଡ଼ିକ ଓଲଟି ପଡ଼ିଲା। ରୋମା ମୁଣ୍ଡରେ ଆଘାତ ଲାଗିଗଲା। ସେ ବେହୋସ ହୋଇଯାଇଥିଲା। ଲାଇନ୍ ମଧ୍ୟ କଟିଯାଇଥିଲା। ଚାରିଆଡ଼େ ପୂରା ଅନ୍ଧାର। ରୋମାର ହୋସ୍ ଫେରିବା ବେଳକୁ ଅନ୍ଧାର ଭିତରେ ସେ ନିଜକୁ ଆବିଷ୍କାର କଲା ଯାତ୍ରୀଙ୍କ ଜିନିଷପତ୍ର ତଥା ଅନ୍ୟ ଜିନିଷ ତା' ଉପରେ ଜମା ହୋଇଯାଇଛି ଓ ତା' ଅଣ୍ଟା ପାଖରୁ ଗୋଡ଼ ଯାଏଁ ସିଟ୍ ଭିତରେ ଚାପି ହୋଇଯାଇଥିଲା। ଦେହର ପ୍ରବଳ ଯନ୍ତ୍ରଣା, ଚାରିଆଡ଼େ ହୋ-ହାଲ୍ଲାର ଶବ୍ଦ। ରୋମାକୁ ଲାଗିଲା ଏମିତି ଅବସ୍ଥାରେ ଏମିତି ଆଉ କିଛି ସମୟ ରହିଲେ ସେ ମରିଯିବ। ଅତନୁ କୁଆଡ଼େ ଗଲା? ନିଜ ଜୀବନ ବଞ୍ଚାଇ ପଳେଇଥିବେ ବୋଧେ। ରୋମା କଥା ସେ କାହିଁକି ବି ଭାବିବେ? ରୋମା, ରୋମା, କେଉଁଠି ଅଛ? ମୋ କଥା ଶୁଣିପାରୁଛ? ପ୍ଲିଜ୍ ମୋ ହାତ ଧରି ଏଇ ଖିଡ଼ିକି ବାଟେ ବାହାରକୁ ଚାଲିଆସ। ଟ୍ରେନ୍ ଆକ୍ସିଡେଣ୍ଟ ଯୋଗୁଁ ଆମ ବଗିରେ ନିଆଁ ବି ଲାଗିଯାଇଛି। ତମେ ଶୀଘ୍ର ବାହାରି ଆସ। ରୋମା ଦେଖୁଥିଲା ମୋବାଇଲ ଟର୍ଚ୍ଚ ପକାଇ ଅତନୁ ଓଲଟି ପଡ଼ିଥିବା କମ୍ପାର୍ଟମେଣ୍ଟ ଉପରେ ଠିଆ ହୋଇ ଯାଇଥିବା ଝରକା ବାଟେ ସହାୟତାର ହାତ ବଢ଼େଇଛି। ରୋମାକୁ ବହୁତ କଷ୍ଟ ହେଉଥାଏ। ଡାହାଣ ଗୋଡ଼ରେ ଗାଁରେ ପ୍ରବଳ ଯନ୍ତ୍ରଣା। ଅତନୁ, ମୁଁ ବାହାରି ପାରୁନି। ମୋତେ କିଛି ଦେଖାଯାଉନି। ସେହି ଅନ୍ଧାର ଭିତରେ ଝରକା ବାଟେ ଅତନୁ ବଗି ଭିତରକୁ ଆସି ତା' ଉପରେ ପଡ଼ିଥିବା ସବୁ ଜିନିଷକୁ ହଟାଇଲା ଓ ପ୍ରାୟ 20 ମିନିଟ୍ ପରେ ତାକୁ ସିଟ୍ ଭିତରୁ ବାହାର କରି ନିଜ ଦୁଇ ହାତରେ ଝରକା ଆଡ଼କୁ ଟେକିଲା ବେଳେ ଝାପ୍ସା ଆଲୁଅରେ ରୋମା ଦେଖୁଥିଲା ପାଖରେ ଝୁଲୁଥିବା କିଛି ରକ୍ତାକ୍ତ ଆଉ ନିର୍ଜୀବ ଶରୀର। ଭୟରେ ତା' ଲୋମ ଟାଙ୍କୁରି ଉଠିଲା। ସେ ନିଜର ଡାହାଣ ପାଦ ପକାଇ ପାରୁନଥିଲା। ସମସ୍ତ ବଳ ସଞ୍ଚୟ କରି ଖିଡ଼ିକିକୁ ଧରି ଓହ୍ଲେଇ ରହିଲା। ଅତନୁ ନିଜର ଶକ୍ତି ଖର୍ଚ୍ଚ କରି ଉପରକୁ ଟେକୁଥିଲା। ଶେଷରେ ଅତନୁ ନିଜେ ପାଖ ଝରକା ବାଟେ ବଗି ଉପରକୁ ଚଢ଼ି ରୋମାକୁ ଟାଣି ବାହାର କଲା। ବଗି ଉପରେ ବସିଲା ପରେ ରୋମାକୁ ଲାଗିଲା ଯେ ସେ ପୁନର୍ଜନ୍ମ ପାଇଛି। ଅନ୍ୟ ଲୋକଙ୍କ ସହାୟତାରେ ରୋମା ବଗିର ତଳକୁ ଓହ୍ଲାଇ ରେଳଧାରଣାରେ ବସିଲା। ସେମାନଙ୍କ କୋଚ୍ ଓ ପାଖ କୋଚ୍‌ରେ ଥିବା ନିଆଁ ତୀବ୍ର ହେବାରୁ ସମସ୍ତେ ଦୌଡ଼ିବାକୁ ଲାଗିଲେ। ଅତନୁ ବ୍ୟସ୍ତ ହେଲା ଆଉ କହିଲା, ରୋମା, ଜଲଦି ଚାଲ, କିଛି ଦୂରରେ ଷ୍ଟେସନ। ଆମେ ସେଇଠିକି ପଳେଇଲେ ହସ୍ପିଟାଲ ଯିବା ପାଇଁ ସୁବିଧା ହେବ। ହେଲେ ଦୌଡ଼ିବା ତ ଦୂରର କଥା, ଚାଲିବା ପାଇଁ ବି ସକ୍ଷମ ନଥିଲା ରୋମା। କାନ୍ଦ କାନ୍ଦ ଲୁହରେ ରୋମା କହିଲା, ମୁଁ ଠିଆ ହୋଇ ପାରୁନି ଅତନୁ। ବୋଧେ ମୋ ଅଣ୍ଟା ଏବଂ ଗୋଡ଼ରେ ଜୋରରେ ଆଘାତ ଲାଗିଛି। ନିଜ ଦୁଇ ହାତରେ ରୋମାକୁ ଟେକି ଆଗେଇବାକୁ ଲାଗିଲା ଅତନୁ। ରୋମା ସେଇ ଅନ୍ଧାରରେ ଦେଖିଲା ଅତନୁକୁ। ଅତନୁର କପାଳ, ଗାଲ ଓ ହାତରେ ଖଣ୍ଡିଆ ହୋଇ ବହୁତ ରକ୍ତ ବାହାରୁଥିଲା। ନିଜ କଷ୍ଟକୁ ଭୁଲି ତା' ଜୀବନ ବଞ୍ଚାଇଛି ଅତନୁ। କାହିଁକି ଏଇ ଲୋକକୁ ସେ ଆସନ୍ତାକାଲି ଛାଡ଼ିଦେବ? ରୋମାର ଆଖି ବୁଜି ହେଇ ଆସୁଥିଲା। ହୋସ୍ ଆସିଲା ବେଳକୁ ନିଜକୁ ଆମ୍ବୁଲାନ୍ସ ଭିତରେ ଦେଖିଲା। ଆମ୍ବୁଲାନ୍ସ ଭିତରେ ତା ପାଖରେ ଅତନୁ ବସିଥିଲା। ନିଜ ଫୋନରେ ଅତନୁ ଉଭୟଙ୍କ ଘର ଲୋକଙ୍କୁ ଫୋନ୍ କରିକି ସେମାନେ ସୁରକ୍ଷିତ ଅଛନ୍ତି ବୋଲି ଜଣାଉଥିଲା। ଯାହା ହେଉ, ତୁମ ହୋସ୍ ଆସିଗଲା। ମୁଁ ତ ଡରି ଯାଇଥିଲି। ଏତେ କଷ୍ଟ ସତ୍ତ୍ୱେ ରୋମା ମୁହଁରେ ଖେଳିଗଲା ହସ। ସେ ଚୁପ୍ ହେଇକି ଦେଖୁଥାଏ ଅତନୁକୁ। ଆଉ ନିଜର ବ୍ୟାଣ୍ଡେଜ୍ କରାଇନିଅ ଅତନୁ। ହସ୍ପିଟାଲରେ ରୋମାର ଗୋଡ଼ ହାଡ଼ ଭାଙ୍ଗି ଯାଇଥିବାରୁ ବ୍ୟାଣ୍ଡେଜ୍ ହୋଇଥିଲା ଓ ଅତନୁ ତାର କ୍ଷତ ସ୍ଥାନକୁ ସବୁ ପୂର୍ବ ପରି ବ୍ୟାଣ୍ଡେଜ୍ ହୋଇଥିଲା। ଦୁହେଁ ଗୋଟିଏ ରୁମ୍ରେ ରହିଥିଲେ। ସେଇ ରାତିରେ ଦୁହିଁଙ୍କ ବାପା ବୋଉ ଆସି ପହଞ୍ଚିଲେ ହସ୍ପିଟାଲରେ। ପିଲା ଦୁହେଁ ସୁରକ୍ଷିତ ଅଛନ୍ତି ବୋଲି ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରଦିନ ସକାଳେ ଅତନୁର ବୋଉ କହୁଥିଲେ, ଭଗବାନଙ୍କର ମାୟା ଦେଖ, ଦୁହିଁଙ୍କୁ ପୁଣି ଏକାଠି କରିଦେଲେ। ସେ ନିଆଁ ଲଗା ଡାଇଭର୍ସ କେସ୍ ଉଠାଇ ଦିଅ। ବହୁତ ହେଇଗଲା ଏ ଫାଲତୁ ଜିନିଷ। ଆଜି ପାଇଁ ଫାଇନାଲ ତାରିଖ ଥିଲା। ରୋମାର ବୋଉ କହୁଥିଲେ, ଠିକ୍ କହିଛନ୍ତି ସମୁଦୁଣୀ। ଆଜିକାଲିକା ପିଲା ଠକିଲେ ହିଁ ଶିଖନ୍ତି। ଯେ କି ଆମର ଥିଲେ ବୋଲି ରୋମା ବଞ୍ଚିଗଲା। ଜୋଇଁ ଆମର ଥିଲେ ବୋଲି ନା। ଧୀର ସ୍ୱରରେ ଅତନୁ କହିଲା, ମୁଁ କେବଳ ମାନବିକତା ଦୃଷ୍ଟିରୁ ହିଁ ଏ କର୍ତ୍ତବ୍ୟ କରିଛି। ହୁଏତ ମୋ ଜାଗାରେ ଆଉ କିଏ ବି ରୋମାକୁ ବଞ୍ଚାଇଥାନ୍ତା। ତେବେ ରୋମା ନିଷ୍ପତ୍ତି ନେଇସାରିଛି କି ସେ ଅଲଗା ହୋଇଯିବ, ନିଜ ଜୀବନ କାଟିବ। ଆମ ଦୁହିଁଙ୍କ ଜୀବନ ଟ୍ରେନ୍ ଲାଇନ୍ ଭଳି ସମାନ୍ତର, ଦୁଇ ରେଳ ଧାରଣା ଭଳି। କେଜାଣି କେବେ କେତେବେଳେ ଯୋଡ଼ି ହେବ। ମୁଁ ଫୋନ୍ କରି ଓକିଲକୁ ଅଲଗା ତାରିଖ ପାଇଁ ବରଂ କହିଦେବି। ରୋମାକୁ ବାଏ କରିବା ଉଚିତ ନୁହେଁ। ହୁଏତ ସେ ଅନ୍ୟ କେଉଁଠି ଖୁସିରେ ରହିବ। ଚମକି ପଡ଼ିଲା ରୋମା। ଠିକ୍ ଅଛି, ଏଇ ସମାନ ବାକ୍ୟ ସେ ନିଜ ଶ୍ୱଶୁରକୁ ଘର ଛାଡ଼ିବା ଦିନ କହିଥିଲା। ଅତନୁର ବାପା ଗମ୍ଭୀର ସ୍ୱରରେ କହିଲେ, ତମେ ଦୁହେଁ ଅବୁଝା ପିଲା ଲୋକ। ଦୁନିଆଦାରୀ ବିଷୟରେ କିଛି ବି ତମର ଜ୍ଞାନ ନାହିଁ। ଟ୍ରାକ୍ଟର ଦୁଇ ଲୁହା ଧାରଣାର ଟ୍ରେନ୍ର ଦୁଇପଟ ଚକ ରହି ଭାରସାମ୍ୟ ରଖି ଗତି କରେ। ଦାମ୍ପତ୍ୟ ଜୀବନ ବି ଠିକ୍ ସେହିପରି ଗୋଟେ ରେଳଗାଡ଼ି ଭଳି। ଆଉ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁଇଜଣ ପାଖ ରେଳ ଧାରଣା। ନିଜ ଭିତରେ ରାଗ, ଈର୍ଷା, ଅଭିମାନକୁ ଭୁଲି ଜୀବନ ସାରା ସାବଧାନତା ସହ ଆଗେଇ ଗଡ଼ିବାକୁ ହେବ। ଅହମିକା, ଅଯଥା ଝଗଡ଼ା, ମନୋମାଳିନ୍ୟ ଦାମ୍ପତ୍ୟ ରେଳଗାଡ଼ିକୁ ଦୁର୍ଘଟଣା ଘଟାଇ ଲାଇନ୍ କରେ। ଠିକ୍ ଆଜି ଟ୍ରେନ୍ ଅହେତେଣୁ ଭଳି ରୋମାର ବାପ ଝିଅ ମୁଣ୍ଡରେ ହାତ ବୁଲାଇ ଆଣି କହିଲେ, ସମସ୍ତଙ୍କୁ ନେଇ ଘର ପରିବାର ହୁଏ ମା। ଚାକିରି କରିଛ ବୋଲି ଏକୁଟିଆ ଆମେ ଆରାମରେ ରହିବା ବୋଲି ନିଷ୍ପତ୍ତି ଠିକ୍ ନୁହେଁ। ରେଳ ଧାରଣା ଦେଖିବାକୁ ଗଲେ ସବୁବେଳେ ସମାନ୍ତର, ହେଲେ ମଝିରେ ମଝିରେ ଲୁପ୍ ଲାଇନ୍ ସେଇ ଧାରଣାକୁ ଯୋଡ଼େ। ଟ୍ରେନ୍ ଗୁଡ଼ିପଥ ବଦଳାଇ ଦିଏ। ଆପୋଷ ବୁଝାମଣା ହିଁ ଜୀବନର ଲୁପ୍ ଲାଇନ୍ ଅଟେ। ବିବାହ ବିଚ୍ଛେଦ ଏକ ସମାଧାନ ନୁହେଁ, ବରଂ ଦମ୍ପତି ଦୁହେଁ ସେଇ ନିଷ୍ପତ୍ତିରେ ପୁନର୍ବିଚାର କରିବା ନିହାତି ଜରୁରୀ। ଏହି ଆକ୍ସିଡେଣ୍ଟ ତୋ ପାଇଁ ଏକ ଭଗବତଙ୍କ ସୂଚନା, ନିର୍ଦ୍ଦେଶ ବୋଲି ଭାବେ। ଅତନୁ ଅନାଉଥିଲା ରୋମା ମୁହଁକୁ। ଅତନୁର ବାପା କହିଲେ, ଘରକୁ ଫେରିଆ ମା, ଆମେ ବୁଢ଼ାବୁଢ଼ୀ ଦୁହେଁ ଗାଁ ଘରକୁ ପଳାଇବୁ। କାନ୍ଦ କାନ୍ଦ ସ୍ୱରରେ ରୋମା କହିଲା, ମୋତେ ଆଉ ଲଜ୍ଜିତ କରନ୍ତୁନି ବାପା। ମୋ ଭୁଲ ପାଇଁ ଭଗବାନ ମୋତେ ଶିକ୍ଷା ଦେଇଛନ୍ତି। ଆମେ ସମସ୍ତେ ଏକାଠି ମିଶିକି ରହିବୁ। ଏ ମୂର୍ଖ ଝିଅକୁ ଆପଣ କ୍ଷମା କରିଦିଅନ୍ତୁ। ସମସ୍ତେ ଖୁସି ହେଇ ନିଜ ନିଜ ଆଖି ପୋଛୁଥିଲେ। ଡାକ୍ତର ଓ ନର୍ସ ରୁମକୁ ଆସି ଅନ୍ୟ ସମସ୍ତଙ୍କୁ ବାହାରି ଯିବାକୁ କହିଲେ। ଚେକଅପ୍ ସାରି ସେମାନେ ଯିବା ପରେ ରୋମା ଅତନୁର ହାତ ଧରି କହିଲା, ମୋତେ କ୍ଷମା କରିବନି? ଆଚ୍ଛା, ତମେ ମୋତେ କାହିଁକି ବଞ୍ଚାଉଥିଲ? ନିଜ ଜୀବନକୁ ବାଜି ଲଗାଇ ବଗି ଭିତରକୁ ସେ ଅନ୍ଧାରରେ ପଶି ମୋତେ ବାହାରକୁ ବାହାର କଲ ଓ ହିମ୍ୟାନ୍ ଭଳି ମୋତେ ନିଜ ହାତରେ ଟେକି ଟେକି କେମିତି ନେଇ ଆସିଲ? ଅତନୁ ହସିଦେଇ କହିଲା, ଏ ପର୍ଯ୍ୟନ୍ତ ପରା ଆମ୍ଭେ ସ୍ୱାମୀ, ସୁରକ୍ଷା ଦେବା ମୋ ଦାୟିତ୍ୱ। ବେଳେବେଳେ କିଛି ଅହେତୁକ ଜୀବନରେ ଗତିପଥକୁ ବଦଳାଇ ଦିଏ। ସାମ୍ନାରେ ଏହି ଅସମାନର ଯୋଡ଼ି ଦେଇ ଏକାଠି କରି ହାପି ଏଣ୍ଡିଂ ଅର୍ଥାତ୍ ସୁଖଦ ସମାପ୍ତି ଆଣିଥାଏ। ଗତକାଲି ରାତିରେ ଟ୍ରେନ୍ ସତରେ ଏକ ଦୁଃସ୍ୱପ୍ନ ଭଳି ଲାଗୁଥିଲା ରୋମା। ହଁ, ସ୍ୱାମୀ କୋଳରେ ମୁଣ୍ଡ ଗୁଞ୍ଜି ରୋମା ଦେଖୁଥିଲା ଭବିଷ୍ୟତର ଅନେକ ସୁନେଲି ସ୍ୱପ୍ନ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଷ୍ଟୋରି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ସେକ୍ସନରେ ନିହାତି ରୂପେ ଜଣାଇବେ ଆଜିର ଷ୍ଟୋରିଟି ଆପଣମାନଙ୍କୁ କିପରି ଲାଗିଲା। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ମୋତେ ସପୋର୍ଟ କରିବେ। ସପୋର୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆପଣଙ୍କ ପାଇଁ ଏମିତି ଭଲ ଭଲ ଷ୍ଟୋରି ମୁଁ ଆଣୁଥିବି। ଜୟ ଜଗନ୍ନାଥ।